ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ପୂର୍ବରୁ ବିଜେପି ନେତା ରମାକାନ୍ତ ବରାଳଙ୍କୁ କରିଥିଲେ ଫୋନ୍। ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଫସାଇ ଦେଇଥିବା କହିଥିବା ନେଇ ମାହାଙ୍ଗା ଥାନାରେ ଏତଲା। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ପ୍ରଥମ ଦିନରେ ମାତୃଭାଷା, ସକାଳ 8ଟାରୁ 10ଟା ଯାଏ ଚାଲିବ ଏକ୍ଜାମ। ଗଣିତ ବିଷୟ ପାଇଁ ମିଳିବ ଅଧିକ 15 ମିନିଟ୍। ମେ 15ରେ ସରିବ ପରୀକ୍ଷା। ଏଥର ହଲ୍ରେ ବସିବେ 6 ଲକ୍ଷରୁ ଅଧିକ ପିଲା। ଚୁଟକିରେ ସମାଧାନ ବିବାଦ। ଓଡ଼ିଶା ସାଂସଦଙ୍କ ସାକ୍ଷାତ ପରେ ଏନ୍ଏମ୍ଏର ପ୍ରସ୍ତାବିତ ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସରକାରୀ ନୋଟିଫିକେସନ ଦେଖାଇ ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଏଣେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କୋଟିଆ କବ୍ଜା ଲାଗି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଷ୍ଟ୍ରାଟେଜିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଓଡ଼ିଶା। ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶରେ ରଣନୀତି ପ୍ରସ୍ତୁତ। ସେପଟେ କୋଟିଆକୁ ଜାରି ରହିଛି ଆନ୍ଧ୍ର ଅଧିକାରୀଙ୍କ ଗସ୍ତ। ଲୋକଙ୍କୁ ଭେଟିଲେ ଉପଜିଲ୍ଲାପାଳ ଓ ତହସିଲଦାର। କୃଷି ଆଇନକୁ ନେଇ ବିରୋଧୀଙ୍କୁ ଧୋଇଲେ ମୋଦି। ମନମୋହନଙ୍କ ଉକ୍ତିକୁ ଆଧାର କରି ପଚାରିଲେ, ଏବେ କାହିଁକି ୟୁଟର୍ନ? କହିଲେ, ଏମ୍ଏସ୍ପି ଅଛି, ରହିବ। ସଂସ୍କାର ପ୍ରକ୍ରିୟା ପରଖିବାକୁ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ଆହ୍ୱାନ। ଉତ୍ତରାଖଣ୍ଡ ହିମ ପ୍ରଳୟରେ ଫସିଥିବା ଲୋକଙ୍କୁ ଉଦ୍ଧାର ଜାରି। ମିଳିଲାଣି 26 ମୃତଦେହ। ଟନେଲ ମଧ୍ୟରେ ଅଟକିଥିବା ଆଉ 200 ଶ୍ରମିକଙ୍କ ଅବସ୍ଥାକୁ ନେଇ ଆଶା ଆଶଙ୍କା। ରେସ୍କ୍ୟୁ ଅପରେସନ ସ୍ଥଳରେ ଟନେଲର ଓଡ଼ିଆ ଅଧିକାରୀଙ୍କ ସହ ଆଇଟିବିପି ଯବାନଙ୍କ ମିଳିତ ରଣନୀତି। ଏବଂ ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଇଂଲଣ୍ଡ ଚେନ୍ନାଇ ଟେଷ୍ଟ। 420 ଟାର୍ଗେଟକୁ ପିଛା କରି ଚତୁର୍ଥ ଦିନ ଷ୍ଟମ୍ପ ସୁଦ୍ଧା ଭାରତର ଏକ ୱିକେଟ୍ରେ 39 ରନ୍। ଆସନ୍ତାକାଲି ଶେଷ ଦିନରେ ବିଜୟ ପାଇଁ ଦରକାର 381 ରନ୍।